ଟିଭିରେ ପ୍ରେମିକା ଜିଅନ୍ତା ପୋଡ଼ି ଯାଇଥିବା ଖବର ପାଇବା ପରେ ଡରରେ ଓଡ଼ିଶା ଛାଡ଼ି ଚେନ୍ନାଇରେ ଲୁଚିଥିଲା ଏହି ପ୍ରେମିକ। ପୀଡ଼ିତା ବାପାଙ୍କ ଅଭିଯୋଗ ଶୁଣିବା ପରେ ସବୁ ଦୋଷ ତାର ବୋଲି ସମସ୍ତେ ଜାଣିଗଲେ। ଜାଣିବା ପରେ ରାତାରାତି ମାରିଥିଲା ଚମ୍ପଟ। ଭାବିଥିଲା ଚେନ୍ନାଇରେ ରହିଲେ ଖୋଜି ପାରିବନି ଓଡ଼ିଶା ପୋଲିସ। ମାତ୍ର ଗତକାଲି ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦ ପରେ ବିଳମ୍ବିତ ରାତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଉ ଆଜି ସକାଳୁ ସକାଳୁ ଏହି ପ୍ରେମିକକୁ ଚେନ୍ନାଇରୁ ଉଠାଇ ଆଣିଛି ପୋଲିସ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଜଣେ ଗିରଫ ହୋଇଛି। ବ୍ଲାକମେଲ କରିଥିବା ଅଭିଯୋଗରେ ଚେନ୍ନାଇରୁ ପ୍ରେମିକକୁ ଗିରଫ କରାଯାଇଛି। ରାଜ୍ୟ ବାହାରୁ ଅଭିଯୁକ୍ତକୁ ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ତାଙ୍କୁ ପୋଲିସ ଓଡ଼ିଶା ନେଇ ଆସୁଥିବା ବେଳେ ଖୁବ୍ ଶୀଘ୍ର ଛାତ୍ରୀ ମୃତ୍ୟୁ ଘଟଣାରୁ ପରଦା ହଟିବ। ବ୍ରେକଅପ୍ ପରେ ଯୁବକ ଜଣଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ବ୍ଲାକମେଲ କରୁଥିଲେ ବୋଲି ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ବାପା।
ହାରାସମେଣ୍ଟ କରାଯାଇଛି, ମାନେ ବାଧ୍ୟ କରାଯାଇଛି ଆଟେମ୍ପ୍ଟ ଟୁ ମର୍ଡ଼ର ହେଲା କି ସେ ବାଧ୍ୟ ହେଇକି ସେ ମାନେ ସୁସାଇଡ଼ କରିଛି।
ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ?
ହୁଁ, ଥାନାରେ ଜଣେଇଛି, ରୁରାଲ ଥାନାରେ ଜଣେଇଛି।
କେବେଠୁ ଜଣେଇଥିଲେ?
6 ମାସ ପୂର୍ବରୁ।
ଥାନା କ'ଣ କହିଲେ?
ଆକ୍ସେପ୍ଟ କଲେନି।
ସେପଟେ ଘଟଣାକୁ 3 ଦିନ ବିତିଗଲାଣି, ଏଯାଇ ଛାତ୍ରୀଙ୍କ ମୃତ୍ୟୁ ରହସ୍ୟ ଖୋଲି ପାରୁନି। କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ସେ ଦିଗରେ ତଦନ୍ତ କରୁଛି ପୋଲିସ। ଗତକାଲି ପୋଷ୍ଟମର୍ଟମ ପରେ କଡ଼ା ସୁରକ୍ଷା ବଳରେ ଗାଁରେ ପହଞ୍ଚିଥିଲା ଛାତ୍ରୀଙ୍କ ମର ଶରୀର। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଶୋକାକୁଳ ପରିବେଶରେ ଛାତ୍ରୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଭିଯୋଗ ଅନୁସାରେ ଘରେ କେହି ନଥିବା ବେଳେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ ଜଣକ। ଛାତ୍ରୀଙ୍କ ସହ ବ୍ରେକଅପ୍ ହୋଇସାରିଥିବା ଜଣେ ଯୁବକ ତାଙ୍କ ଅଶ୍ଳୀଳ ଫଟୋ ଛାଡ଼ି ବାରମ୍ବାର ତାଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ବାପା କହିଛନ୍ତି ଯେ ଝିଅର ପ୍ରେମିକ ବ୍ଲାକମେଲ କରିବା ସହ ଅଶ୍ଳୀଳ ଭିଡିଓ ଭାଇରାଲ କରୁଥିଲେ। ହେଲେ ଥାନାରେ ଦିଆଯାଇଥିବା ଏତଲାରେ ପ୍ରେମିକର ନାଁ ନାହିଁ। ସେପଟେ ଛାତ୍ରୀଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉଛି। ତେବେ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିଛନ୍ତି ନା ତାଙ୍କୁ ଜାଳି ଦିଆଯାଇଛି, ତାହା ଏବେ ସନ୍ଦେହ ଘେରରେ ରହିଛି। ତେବେ ଗିରଫ ହୋଇଥିବା ପ୍ରେମିକର ନାଁ ପ୍ରମୋଦ ବେହେରା ବୋଲି ଜଣାପଡ଼ିଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।